ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, ଏଣିକି ଆସୁଛି ଟ୍ରାଫିକ୍ର ନୂଆ ନିୟମ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ କଡ଼ାକଡ଼ି ପାଳନ କରିବ କମିଶନରେଟ୍ ପୋଲିସ। ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟତାମୂଳକ କରାଯାଇଛି, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପାଇଁ ଗୋଟେ କଡ଼ା ନିୟମ କରାଯାଇଛି, ନହେଲେ ଟ୍ରାଫିକ୍ ନ ମାନିଲେ ଦଣ୍ଡ ମଧ୍ୟ ଗଣିବାକୁ ପଡ଼ିବ। ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା।
ପ୍ରିୟମତା, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବିଦେଶୀ ଢାଞ୍ଚାରେ ଟ୍ୱିନ୍ ସିଟିର ଟ୍ରାଫିକ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ଟ୍ୱିନ୍ ସିଟିର କମିଶନର ଏବଂ ଯେଉଁ ପୋଲିସ କମିଶନର ଆସିବା ପର ଦିନଠୁ ଏଇଠି ଆରମ୍ଭ ହୋଇଯାଇଛି ଟ୍ରାଫିକ୍ ନିୟନ୍ତ୍ରଣ କିଭଳି ହେବ ଏବଂ ଟ୍ରାଫିକ୍ ଉଲ୍ଲଂଘନକାରୀ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ତା ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହା ହେଉଛି ପ୍ରଥମ ମୁଖ୍ୟ କାରଣ ରହିଛି ଏବଂ ମୁଖ୍ୟ ଯାହା ତାଙ୍କ ଉଦ୍ଦେଶ୍ୟ ରହିଥିଲା ପୋଲିସ କମିଶନର ସୁଧା ଷଡ଼ଙ୍ଗୀ ସହିତ। ଏବଂ ନୂତନ ଯେଉଁ ଡିସିପି ଅଛନ୍ତି ସାଗରିକା ନାଥ ଆସି ଜଏନ୍ କରିଥିଲେ ଏବଂ ଗତକାଲିଠୁ ଜଏନ୍ କରିବା ପରେ ତାଙ୍କର ତନତନ କରି ଯାଞ୍ଚ କରିଛନ୍ତି ଏବଂ କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ କ'ଣ ମୁଖ୍ୟ ରହିଛି ଫୋକସ୍ ରହିଛି, ସେସବୁକୁ ନେଇକି ମଧ୍ୟ ସେ ଆରମ୍ଭ କରିଥିଲେ ଆଗ ତର୍ଜମା। ତେଣୁକରି ମୁଁ ଦେଖିବା ଚାହୁଁଛି, ଏଇଟା ହେଉଛି ଏଜି ଛକରେ ଆସି ମୁଁ ରହିଛି, କାରଣ ଏଠି ଜିରୋ ଟଲରେନ୍ସର ଜୋନ୍ କରାଯାଇଛି। ପ୍ରଥମ କଥା ଯଦି କହିବା ଯେ ନୂଆ ନିୟମ ପାଳନ କରାଯିବ, ସେଇ ନିୟମ ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ଯେଉଁ ଏୟାରପୋର୍ଟ, ନ୍ୟୁ ଏୟାରପୋର୍ଟ ଛକରୁ ପ୍ରଥମେ ରବୀନ୍ଦ୍ର ମଣ୍ଡପ, ଏଇ ଯେତେ ଟ୍ରାଫିକ୍ ଛକ ପଡ଼ୁଛି ସେ ଟ୍ରାଫିକ୍ ଛକ ଗୁଡ଼ିକୁ ପ୍ରଥମେ ନୋ ପାର୍କିଂ ଜୋନ୍ଠୁ ଆରମ୍ଭ କରି ନୋ ଲେନ୍ ଡ୍ରାଇଭିଂ ଜୋନ୍ କରାଯାଇଛି। ଏବଂ ତା ସହିତ ଯଦି କୌଣସି ମଦ୍ୟପାନ କରୁଥିବା ବ୍ୟକ୍ତି ଏବଂ ଗାଡ଼ି ଚଲାଉଥିବା ବେଳେ, ଯେଉଁ ଗାଡ଼ି ଚଲାଉଥିବା ବେଳେ ସେଲ୍ଫ ଡ୍ରାଇଭ୍ ଯେଉଁଭଳି ଚଲାଉଥିବେ, ଯଦି ଫୋନ୍ ବ୍ୟବହାର କରୁଥିବେ, ସେଥିପାଇଁ ମଧ୍ୟ ଦଣ୍ଡ ଦେବାକୁ ପଡ଼ିବ, ଯାହା ଦଣ୍ଡ ଦେବାକୁ ପଡ଼ିବ ଏବଂ ଫାଇନ୍ ଦେବାକୁ ପଡ଼ିବ। ଏଇ ଫାଇନ୍ ଗୁଡ଼ିକ ଯଦି ମୁଁ ଦେଖିବାକୁ ଚାହୁଁଛି ସିଧାସଳଖ ଦେଖନ୍ତୁ, ଏଠି ଲେଖା ହେଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସର ଆଡ଼ଭାଇଜ୍ ରହିଛି। ଏ ଆଡ଼ଭାଇଜ୍ ପ୍ରଥମେ ଆଗ ଅବଗତ କରାଯାଇଛି ସବୁ ଜନସାଧାରଣଙ୍କୁ କିଭଳି ଭାବରେ ଟ୍ରାଫିକ୍ ନିୟମ କରିବା ପୂର୍ବରୁ। ଏ ଅବଗତ କରିବାର ମୁଖ୍ୟ କାରଣ ରହିଛି ଯେଭଳି ଭାବରେ ଯଦି ସିଟ୍ ବେଲ୍ଟ ନ ହେଇଥିବ ତେଣୁ 1000 ଟଙ୍କା ଦେବାକୁ ପଡ଼ିବ। ତା ସହିତ ସିଟ୍ ବେଲ୍ଟ ଯଦି ନ ପିନ୍ଧିଥିବେ ତାହେଲେ 1000 ଟଙ୍କାଠୁ ଆରମ୍ଭ କରି ସେଲ୍ଫୋନ୍ ମଧ୍ୟ ଡ୍ରାଇଭ୍ କରୁଥିବେ ଯଦି 5000 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଯଦି don't drink and drive ଗୋଟେ ରଖାଯାଇଛି, ଯେଭଳି ମଦ୍ୟପ ଗାଡ଼ି ଡ୍ରାଇଭରଙ୍କୁ କିଭଳି ଭାବରେ ତାଗିଦ କରାଯିବ ଏବଂ 10,000 ଟଙ୍କା ଫାଇନ୍ ରଖାଯାଇଛି। ଏଇଭଳି ଭାବରେ 1000 ଟଙ୍କାରୁ 5000 ଏବଂ ତାପରେ 10,000 ଟଙ୍କା ଫାଇନ୍ ପକାଯାଇଛି। ଏ ଫାଇନ୍ ଦ୍ୱାରା ଲୋକମାନେ ସତର୍କ ହେବେ ଏବଂ ଯଦି ପ୍ରଥମ ଥର ପାଇଁ ଏଇଭଳି 1000 ଟଙ୍କାରୁ ଆରମ୍ଭ କରି ଅଧିକ ହ୍ୟୁଜ୍ ଆମାଉଣ୍ଟ ଟାଇପ୍ର ଏଇ ଫାଇନ୍ ଦେବେ, ତେଣୁକରି ନିଶ୍ଚିତ ଭାବରେ ଏକୁ ଫରକ ପଡ଼ିବ ଏବଂ ପ୍ରଭାବ ପଡ଼ିବ। ଏ ଯଦି ପ୍ରଭାବ ପଡ଼ିବା ପାଇଁ ଏତେ ମାତ୍ରାରେ ଯଦି ଫାଇନ୍ ପକାଯାଇଛି, ଏ କେନ୍ଦ୍ର ସରକାରଙ୍କ ଗୋଟେ ଯୋଜନା କରାଯାଇଥିଲା, ଯେଭଳି ଲୋକମାନେ ମାନୁନାହାନ୍ତି, ଟ୍ରାଫିକ୍ ଉଲ୍ଲଂଘନ କରିଚାଲୁଛନ୍ତି ଏବଂ ପୂର୍ବରୁ ଯେମିତି 100 ଟଙ୍କା ଦେଇ ଖସି ଯାଉଥିଲେ, ସେଥିପାଇଁ ଏବେ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଫାଇନ୍ ଦେବେ। ତେଣୁ ମୁଁ ଯଦି କହିବି ଯେ ଏଠି ଯେଉଁଭଳି ନିୟମ ଉଲ୍ଲଂଘନ ହେଉଛି, ସିଧାସଳଖ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଏ କେବଳ ବ୍ୟବସ୍ଥା ଯଦି ନିୟମ ଦ୍ୱାରା ନୁହଁ, ଏଠି ଫାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଫାଇନ୍ ଦ୍ୱାରା ହିଁ ଲୋକ ତାଗିଦ ହେବେ, ସଜାଗ ହେବେ ଏବଂ ସତର୍କ ହେବେ। ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଜେବ୍ରା କ୍ରସିଂ ଅଛି, ଜେବ୍ରା କ୍ରସିଂରେ ମଧ୍ୟ ମୂଳଦୁଆ ଯଦି ପଡ଼ିଛି ଯେ ଏଠି ଲୋକମାନେ ମଧ୍ୟ ଏଠି କୌଣସି ଲୋକ ସଚେତନ ନାହାନ୍ତି। ଯଦି ଶିକ୍ଷିତ ଲୋକ ଏଠି ରହୁଛନ୍ତି ସହରରେ, କିନ୍ତୁ କୌଣସି ପ୍ରକାର ଏଠି ଦେଖିବାକୁ ମିଳୁନି ଟ୍ରାଫିକ୍ ନିୟମ ମାନୁଥିବା। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କର ଯଦି କହିବା, ଯଦି ହେଲମେଟ୍ଠୁ ଆରମ୍ଭ କରି ଏବଂ ବିନା ହେଲମେଟ୍କାରୀ ମଧ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ତା ସହିତ ଜେବ୍ରା କ୍ରସିଂ ପାର କରି ମଧ୍ୟ ରହିଛନ୍ତି। ଏ କଡ଼ାକଡ଼ି ଆଇନ ଲାଗୁ ହେବ ସେପ୍ଟେମ୍ବର 1 ତାରିଖରୁ, କାରଣ ଆଜିଠାରୁ ଯଦି ଏକୁ ଛାଟ କରାଯାଇଛି ଏବଂ ଯଦି ସେପ୍ଟେମ୍ବର 1ରୁ ଲାଗୁ ହେବା ପାଇଁ ୟାକୁ ନିୟମ କରାଯାଇଛି, ତେଣୁ ଆଗ ପୂର୍ବରୁ ପ୍ରଥମେ ଅବଗତ କରାଯାଉଛି ଏବଂ ଯେଉଁ ସାଇନବୋର୍ଡ଼ ମାଧ୍ୟମରେ, ସୂଚନା ଫଳକ ମାଧ୍ୟମରେ ସବୁକିଛି ଅବଗତ କରାଯାଉଛି। ତା ସହିତ ଟ୍ରାଫିକ୍ କର୍ମଚାରୀ ମାନେ ମଧ୍ୟ ସବୁ ଉଲ୍ଲଂଘନକାରୀମାନଙ୍କୁ ପ୍ରଥମେ ବୁଝାଉଛନ୍ତି ଏବଂ ଲୋକମାନଙ୍କୁ ବୁଝିବା ଦ୍ୱାରା ଏଠି କେତେ ଫରକ ପଡ଼ୁଛି ମଧ୍ୟ ତାହା ଦେଖିବା କଥା। ଯଦି ଆଉ ଗୋଟେ ଯଦି ଦେଖିବା ପ୍ରସଙ୍ଗ, ଯଦି ଟ୍ରାଫିକ୍ ଉଲ୍ଲଂଘନକାରୀମାନେ ମାନିବେନି, ତେଣୁକରି ନିଶ୍ଚିତ ଭାବରେ ୟାକୁ ନେଇକି ତାଗିଦ କରାଯାଇଛି ଏବଂ ଫାଇନ୍ ପଡ଼ିବ। ଯେ ଫାଇନ୍ ଆକାରରେ କିଭଳି ଭାବରେ ଦେବା ପାଇଁ ତାର ମଧ୍ୟ ନିୟମ ଦିଆଯାଇଛି, କାରଣ ଫାଇନ୍ ଯଦି ଦିଆହେବ, ଯଦି 5000 ଟଙ୍କା ଯିଏ ନ ଦେଉଛି ତାଙ୍କୁ ସିଧାସଳଖ ମଧ୍ୟ ଜୋରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ମଧ୍ୟ ତାଙ୍କର ନିୟମ ରହିଛି। ଏବଂ ତା ସହିତ ଟ୍ରାଫିକ୍ କର୍ମଚାରୀମାନେ ଯଦି ରହିବେ, ଟ୍ରାଫିକ୍ ଛକ ରହିଛି, ଯେଉଁ ନୋ ଲେନ୍ ଡ୍ରାଇଭିଂ ରହିଛି ଏବଂ ତା ସହିତ ଡ୍ରାଇଭିଂ ରହିଛି ଏବଂ ଡ୍ରିଙ୍କ ଡ୍ରାଇଭ୍ ରହିଛି, ସେସବୁକୁ ନିୟମ କଡ଼ାକଡ଼ି କରାଯିବ। ସେଥିପାଇଁ 100 ମିଟର ଦୂରତାରେ ପୋଲିସ କର୍ମଚାରୀ ମଧ୍ୟ ମାନେ ରହିବେ ଏବଂ ଯେଉଁମାନେ ଲେନ୍ ଡ୍ରାଇଭିଂ କରୁଛନ୍ତି, ଲେନ୍ ଡ୍ରାଇଭିଂର ଅର୍ଥ ହେଉଛି ଯଦି ଗୋଟିଏ କାର୍ର ପଛେ ପଛେ ରହିବ ଅନ୍ୟ କାର୍ ଏବଂ ଅନ୍ୟ କୌଣସି କାର୍କୁ ସେ ଓଭରଟେକ୍ କରିପାରିବେନି ଏବଂ ଓଭରଟେକ୍ ହିଁ ୟାକୁ ଏକମାତ୍ର ଯଦି ଦୁର୍ଘଟଣାଗ୍ରସ୍ତ ଯଦି କୁହାଇବା ଏବଂ ଟ୍ରାଫିକ୍ ନିୟମ ମଧ୍ୟ ମାନୁନାହାନ୍ତି, ସେସବୁକୁ ନେଇକି ମଧ୍ୟ ଏଇ ଓଭରଟେକ୍, ନୋ ଓଭରଟେକ୍ର ଜୋନ୍ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯେ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଯଦି ରହିବେ ଏଠି, ଅନ୍ୟମାନେ 100 ମିଟର ଦୂରରେ ରହିବେ ତାଙ୍କର ପୋଲିସ କର୍ମଚାରୀ। ଏବଂ ତା ସହିତ ସବୁ ସୂଚନା ଫଳକ ଲେଖାହେଇଛି, ଯେମିତି "Avoid cell phone while driving" ଲେଖାହେଇଛି। କୌଣସି ଯାନବାହନ ଚଳାଇବା ଭିତରେ କୌଣସି ବ୍ୟକ୍ତି ଏହାକୁ ନେଇକି ମଧ୍ୟ ଚଲେଇ ପାରିବେନି, ସେଲଫୋନ୍ ୟୁଜ୍ କରିପାରିବେନି। ଏବଂ ଆମ ସହିତ ମଧ୍ୟ ରାଜଧାନୀବାସୀ ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି, ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଗୋଟେ ଆଡ଼ଭାଇସ୍ ଜାରି କରାହେଇଛି, 5000 ଟଙ୍କା, 1000 ଟଙ୍କା, 10,000 ଟଙ୍କା ଫାଇନ୍ ପକାଇବେ ହେଲମେଟ୍ ନ ପିନ୍ଧିବାଠୁ ଆରମ୍ଭ କରି ସିଟ୍ ବେଲ୍ଟ ଏବଂ ତା ସହିତ don't drink drive, ଏକୁ ନେଇକି ଏତେ ଏତେ ବିପୁଳ ମାନେ ପରିମାଣରେ ହ୍ୟୁଜ୍ ଆମାଉଣ୍ଟ ଟାଇପ୍ର ପଇସା ଫାଇନ୍ ଦେବେ, ଆକୁ ନେଇକି କେତେ ସ୍ୱାଗତ ଭାବୁଛନ୍ତି?
ଏଇଟା ପ୍ରକୃତରେ ବହୁତ ସ୍ୱାଗତ ଯୋଗ୍ୟ, କାହିଁକିନା ଏଥିରୁ ଜଣାପଡ଼ୁଛି ଯେ ମୁଁ ଏବେ ବି ଦେଖିପାରୁଛି ଆଗ ଅପେକ୍ଷା ବି ବହୁତ ଭୁବନେଶ୍ୱର ଲୋକମାନେ ସଚେତନ ପାଇଛନ୍ତି। କାରଣ ଆଗେ ବି ଦେଖିବେ, ଯଦି 10ଟା ଗାଡ଼ି ଯାଉଥିଲା, ତା ଭିତରେ 5 ଜଣ ଲୋକ ହେଲମେଟ୍ ପିନ୍ଧୁଥିଲେ। ବଟ୍ ଏବେ ଦେଖିବାକୁ ମିଳୁଛି ଯେ 10ଟା ଗାଡ଼ିରେ ମାକ୍ସିମମ୍ 9 ଜଣ ଲୋକ କି 10 ଜଣ ଲୋକ ଏବେ ହେଲମେଟ୍ ପିନ୍ଧୁଛନ୍ତି। ପ୍ରକୃତରେ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଭଲ ମାନେ ନିଷ୍ପତ୍ତି କରିଛି ସରକାର।
ନିଶ୍ଚିତ ଭାବରେ ଯଦି କହିବା ଯେ ବର୍ତ୍ତମାନ ଯଦି ଏଇ ନିୟମଟା ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଯଦି କହିବା ଯେ ଏଠି ଗୋଟେ କୁହାଯାଉଛି 100 ଟଙ୍କା ଦେଇକି ଆମେ ହେଲମେଟ୍ ପିନ୍ଧିକି ଗଲେ ଆମେ ଦେଇକି ଖସି ଯାଉଥିଲେ, ବର୍ତ୍ତମାନ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଆକୁ ନେଇ କେତେ ସଜାଗ ରହିବେ, କେତେ ସତର୍କ ରହିବେ? ଆଗକୁ କେମିତି 1000 ଟଙ୍କା ଦେବେ ନା ଏମିତି ବିନା ହେଲମେଟ୍ରେ ଆପଣ ଯିବା?
ଯାହାହେଲେ ତ ଆମକୁ ଆଇନ ମାନିବାକୁ ପଡ଼ିବ ନା। ହେଲେ ଏଇଟା ବି ଆମର ସେଫ୍ଟି। ପ୍ରଥମତଃ ଏଇଟା ହେଲମେଟ୍ ପିନ୍ଧିବା ସେଫ୍ଟି। ଦୁର୍ଘଟଣା ହେଲେ ବି ତୁମ କିଛି ଅସୁବିଧା ହେବାର ନାହିଁ। ହେଲେ ଲୋକ ବି ସାର୍ ବହୁତ ଆଜିକାଲି ମାନୁନାହାନ୍ତି ବି। କ'ଣ ପାଇଁ ମାନୁଛନ୍ତି ସେଇଟା ବି ତାଙ୍କ ପାଇଁ ଏଇଟା କ୍ଷତିକାରକ ଆଗକୁ ହେବ।
ଆପଣ ଭାବୁଛନ୍ତି କି ଯଦି 100 ଟଙ୍କା ଦେଇ ଖସି ଯାଉଥିଲେ ଏବେ 1000 ଟଙ୍କା ଦେବାକୁ ପଡ଼ିବ, ଏ ଲୋକ କିଛି ସଜାଗ ହେବେ, ସତର୍କ ହେବେ, 1000 ଟଙ୍କା ଦେବାକୁ ପଡ଼ିବନି, ହେଲମେଟଟା ପିନ୍ଧିଦେବା?
ନିଜର କ୍ଷତି ହେବ, ନିଜର କ୍ଷତି ହେବ। ଜରିମାନା ଆମେ ଦେବେ, ଆଉ ଲୋକଙ୍କ ଉପକୃତ କ'ଣ ହେବେ? ଅନ୍ୟ ଲୋକଙ୍କୁ ଶିଖେଇବା ନା ସେତକ।
ଆପଣ କ'ଣ ଭାବୁଛନ୍ତି, ଏମିତି ଏତେ ହ୍ୟୁଜ୍ ଆମାଉଣ୍ଟର ଆମେ ଫାଇନ୍ ଦେବା, ଆ ଦ୍ୱାରା ସଜାଗ ହେବେ, ୟା ପ୍ରଭାବ ପଡ଼ିବ ଲୋକଙ୍କ ପାଖରେ?
ନିଶ୍ଚିତ, ନିଶ୍ଚିତ ପ୍ରଭାବ ପଡ଼ିବ।
ଯଦି ଦେଖିବା ଯେ ସମସ୍ତଙ୍କର ଏଇଠି ସ୍ୱାଗତ କରୁଛନ୍ତି, ସବୁ ଯଦି ନିୟମ ମାନିବା, ଯେ ନିୟମ କେବଳ ଲୋକଙ୍କୁ ସଚେତନ କରିବାର ନୁହଁ, ଏଠି ଯଦି ଫାଇନ୍ର ବ୍ୟବସ୍ଥା, ଯଦି ପନିସମେଣ୍ଟ ବି ମଧ୍ୟ କରାଯିବା, ତାହେଲେ ନିୟମ ମାନିବେ। ଇଏ ଯଦି କହିବା, ଯଦି ଏକ ବିଦେଶୀ ଢାଞ୍ଚାରେ ହେବ, ଏକ ନୋ ପାର୍କିଂ ଜୋନ୍ଠୁ ଆରମ୍ଭ କରି ନୋ ଓଭରଟେକିଂ ଜୋନ୍ ଏବଂ ଲେନ୍ ଡ୍ରାଇଭିଂ ଜୋନ୍, ଏ ତିନୋଟି ଜୋନ୍କୁ ମଧ୍ୟ କରାଯାଇଛି, ଚିହ୍ନଟ କରାଯାଇଛି। ପ୍ରଥମେ ଯଦି ଦେଖିବା, ନ୍ୟୁ ଏୟାରପୋର୍ଟ ରହିଛି, ନ୍ୟୁ ଏୟାରପୋର୍ଟର ଯଦି ଛକ ରହିଛି, ଏୟାରପୋର୍ଟ ଛକରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ତାପରେ ଏ ଛକ ପଡ଼ୁଛି। ଏ ଛକ ପରେ ପଡ଼ିବ ଆମର ରବୀନ୍ଦ୍ର ମଣ୍ଡପ ଛକ ଏବଂ ତାପରେ ଯଦି ରହିବ ପାଞ୍ଚଟି ପାଖାପାଖି ଛକ ପଡ଼ୁଛି। ଛକ ଗୁଡ଼ିକରେ ଏଇଭଳି ନିୟମ ପ୍ରଥମେ ଆରମ୍ଭ କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ ଏବଂ ଶେଷରେ ଭୁବନେଶ୍ୱର ସବୁ ଜାଗାରେ ଏକୁ ନିୟମ ପାଳନ କରାଯିବ କଡ଼ାକଡ଼ି ଭାବରେ। ଏବଂ ତା ସହିତ ଯଦି ଦେଖିବା ଯେ ଯାନବାହନ ଯଦି ସିଟ୍ ବେଲ୍ଟ ନ ପିନ୍ଧିଥିବେ, ତା ସହିତ 10,000 ଟଙ୍କା ଫାଇନ୍ ଦେବେ, ଏଇଭଳି ଯଦି ନିୟମ କରାଯାଇଛି। ଏବଂ ଅନ୍ୟ ଯଦି ଦେଖିବା ଯେ ସାପ ଭଳି ଯଦି ବାଇକ୍ ଚଲାଉଥିବେ, ଯେମିତିକି ପୂର୍ବରୁ ମଧ୍ୟ ପୋଲିସ କମିଶନର ସୁଧାର ଷଡ଼ଙ୍ଗୀ ୟାକୁ ନେଇ ସୂଚନା ଦେଇଥିଲେ ଯେ ସାପ ଭଳି ଯେଉଁ ଡ୍ରାଇଭିଂ କରୁଛନ୍ତି ବାଇକ୍ ଚାଳକମାନେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାକୁ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା କରାଯାଇଛି ଏବଂ ଯଦି ଯେଉଁମାନେ ଏଇଭଳି ସାପ ଭଳି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଡ୍ରୋନ୍ କ୍ୟାମେରା ହିଁ ଚେକ୍ କରିବ ଏବଂ ପୋଲିସ ୱାଚ୍ କରିବ। ଏଇ ୱାଚ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ ରହିବ ଏବଂ କଣ୍ଟ୍ରୋଲ ରୁମ୍ରେ ପୋଲିସମାନେ ୱାଚ୍ କରିବେ। ଯେଉଁମାନେ ଏଇଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି, ବେପୁରିଆ ଭାବରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସର ଏକ ବିଟ୍ ପେଟ୍ରୋଲିଂ ମଧ୍ୟ ରହିବ। ଆଗକୁ ଏ ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମଧ୍ୟ ଏବେ କାର୍ଯ୍ୟକାରୀ ହୋଇନାହିଁ। ପ୍ରଥମେ ଏହି ପନିଶମେଣ୍ଟର ଯାହା କରାଯାଇଛି, ଫାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଉଲ୍ଲଂଘନକାରୀମାନଙ୍କୁ ଏଇଭଳି ଭାବରେ ୱାଚ୍ କରାଯିବ ଡ୍ରୋନ୍ କ୍ୟାମେରା ଦ୍ୱାରା। ଏବଂ ପ୍ରିୟମ୍ବଦା, ଏଠି ଯଦି ଦେଖିବା ଯେ ଦର୍ଶକଙ୍କୁ ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛୁ, ଯେଭଳି ଭାବରେ ଟ୍ରାଫିକ୍ ଉଲ୍ଲଂଘନ କଲେ ହିଁ ନିଜର କ୍ଷତି ହେବ ଏବଂ ଦୁର୍ଘଟଣାଗ୍ରସ୍ତ ହେବେ, ଅନ୍ୟ ଲୋକ ହିଁ ଏଠି ମୃତ୍ୟୁବରଣ କରିବେ ଏବଂ ନିଜେ ମୃତ୍ୟୁ ମୁଖ୍ୟକୁ ଯିବେ। ତେଣୁ ୟାକୁ ଏକ କହିବା ଯଦି କହିବା ଚାହୁଁଛନ୍ତି ଯଦି ଆମେ ଯେ ଏହା ହେଉଛି ନିଜର ଆମ ପାଇଁ ହିଁ ଏକ ସତର୍କ ସୂଚନା ଏବଂ ଏହି ହିଁ ଆମେ ନିୟମ ମାନିଲେ, ସମସ୍ତେ ନିୟମ ମାନିବେ ଏବଂ ସବୁଠୁ ଭଲ ସହର ଏବଂ ହେବ ଏଠି ସବୁ ପ୍ରକାର ଦୁର୍ଘଟଣାଗ୍ରସ୍ତ ମଧ୍ୟ ମୁକ୍ତ ପାଇବା। ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ଘଟଣା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ସେଥିରେ କିଛି ମାତ୍ରାରେ ରୋକ ଲାଗିବ ଏବଂ ଦୁର୍ଘଟଣା ମଧ୍ୟ କମିଯିବ। ଏବଂ ଯେଉଁ ଟ୍ରାଫିକ୍ ନୂଆ ନିୟମ ବର୍ତ୍ତମାନ ସେପ୍ଟେମ୍ବର 1ରୁ ଲାଗୁ କରିବାକୁ ଯାଉଛି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଉଛି ଏବଂ ଏଥିରେ ମଧ୍ୟ ଜନସାଧାରଣ ସଚେତନତା ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ସୂଚନା ପାଇଁ।